ପାଣିପାଗରେ ଆସିଲା ବହୁତ ବଡ଼ ଅପଡେଟ୍। ଆସନ୍ତା ୬ ଦିନ ଓଡ଼ିଶାରେ କାଚିବ ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଝିପିଝିପି ବର୍ଷା ଜାରି ରହିଛି। ଏଥିସହିତ ସାରା ଓଡ଼ିଶାରେ ଆସନ୍ତା ୬ ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଚଳିତ ମୌସୁମୀ ଋତୁରେ ପ୍ରଥମ ଲଘୁଚାପ ଆସନ୍ତା ଜୁଲାଇ ୩ ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆଇଏମଡି ସୂଚନା ଅନୁସାରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ଥିବାବେଳେ ଆଗକୁ ଏହାର ତୀବ୍ରତା ଏବଂ ପ୍ରଭାବ କେମିତି ରହିବ ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଦିଆଯିବ। ପାଣିପାଗ ବିଶେଷଜ୍ଞ ଅନୁସାରେ ଓଡ଼ିଶାରେ ସୋମବାରଠାରୁ ଜୁଲାଇ ୬ ତାରିଖ ପର୍ଯ୍ୟନ୍ତ କ୍ରମାଗତ ଭାବେ ବର୍ଷା ଜାରି ରହିବ। ଆସନ୍ତା ୭ ଦିନ ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ସାଧାରଣରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ସୋମବାରଠାରୁ ବର୍ଷାର ପ୍ରକୋପ ବଢ଼ିବ ବୋଲି କୁହାଯାଇଛି। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସେନେଇ ଚେତାବନୀ ଦିଆଯାଇଛି। ସରକାରୀ ରେକର୍ଡ ଅନୁଯାୟୀ ଜୁନ୍ ୧ ତାରିଖ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହାରାହାରି ୨୦୦ ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ୧୧୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ଫଳରେ ରାଜ୍ୟରେ ପ୍ରାୟ ୪୬% ବର୍ଷା ନିଅଣ୍ଟିଆ ଦେଖାଯାଇଛି। ପ୍ରଶାସନ ଆଶା କରୁଛି ଯେ ଆଗାମୀ ଲଘୁଚାପ ଯୋଗୁଁ ଏହି ବର୍ଷାର ଅଭାବ ଦୂର ହୋଇପାରେ। ଏହି ପାଣିପାଗ ନିୟମ ପ୍ରଭାବରେ ଆଜି ସକାଳୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ମାଲକାନଗିରି, କଳାହାଣ୍ଡି, ଦେବଗଡ଼ ଏବଂ ସମ୍ବଲପୁର ଭଳି ପ୍ରମୁଖ ଜିଲ୍ଲାରେ ଝିପିଝିପି ବର୍ଷା ଧରଣର ରେକର୍ଡ କରାଯାଇଛି ଏବଂ ସମ୍ବଲପୁର ଭଳି ପ୍ରମୁଖ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। Bureau report, Sunrise News Odisha.